ହାଲୁଆ କରିବ, ପାଟିରୁ ଛାଡ଼ିବନି।
ହଁ, ପୁରା ହାଲୁଆଟା କହନି, ରୁଆ ରୁଆଟା ହବ ହାଲୁଆଟା, ସେଇଟା ମସ୍ତ ଲାଗେ।
ମୋ ଗାଡ଼ି ଧୂଳି ହେଇଯାଇଥିଲା, ବର୍ତ୍ତମାନ ସେ ଧୋଇବାର, ସେ ଧୋଇଦିଏ 8 ଦିନ ଥରେ। ମୁଁ କଦବାଇ କୁଚିତ ନିଏ ଗାଡ଼ି ସର୍ଭିସ୍ ସେଣ୍ଟର, କିନ୍ତୁ ସେ ପ୍ରାୟ ଟାଇମ୍ ଏଠି ପାଣି ଆସେ, ପ୍ରାୟ ଟାଇମ୍ ଧୋଇଦିଏ। ପୁରା ଧୋଇକି ଧୂଳି ଫୁଳି ସବୁ ଉଠେଇଦେଲା ଏକାଥରେ, ସଫା ପୁରା ଚିକ୍ ଚିକ୍ ଦେଖାଗଲା ମୋ ଗାଡ଼ି।
ଗାଡ଼ି ସଫା ଚାଲିଛି। ଗାଡ଼ି ସଫା ସରିଲେ ଫେରେ ଦୁନିଆ କାମ, ଗାଧେଇ ପିଧେଇକି କାମ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ଆଜି ଆସିଥିଲୁ ଶନି ମନ୍ଦିର। ଏ ଆମ ଗୋଲାପ ଦେଇ ଆସିଛନ୍ତି, ଉପାସ କରୁଛି। ସୁନା କରିନି, ଏଇ ସାବି ଦେଇ ଆସିଛି। ସନି ମନ୍ଦିର ଭୋଗ କରିକି ଆସିଲୁଣି, ସେଠୁ ଭିଡ଼ିଓ କଲୁନି, ସେ ପାଟି କରିବେ ତ। ଆଗେ କରି ଆଜି କେତେ ଭିଡ଼ ଲାଗିଛି। ଯିବ ଯିବ ମନ୍ଦିର?
ଏଇଠି ଗରୁଡ଼ ସ୍ତମ୍ଭ କଥା କରିବା। ଏଇଠି ବା ଗରୁଡ଼ ସ୍ତମ୍ଭ କଥା।
ପାଟି କରିବେ, କ'ଣ କରିବେ?
ନା, ମୁଁ ଗରୁଡ଼ ସ୍ତମ୍ଭ କଥା।
ମୋର ଡର ଲାଗୁଛି, କହିବେ ମନ୍ଦିର ଭିତରେ କର ନା।
ମନ୍ଦିର ଭିତରେ ଆମେ ଗରୁଡ଼ ସ୍ତମ୍ଭ କଥା।
ଆମେ ଏବେ ଆସିକି ମନ୍ଦିର ଭିତରେ ପହଞ୍ଚିଛୁ। ମନ୍ଦିର ଭିତରେ ତ ଦେଖେଇଦେବେନି, ସେଥିପାଇଁ ଟିକେ ବାହାରେ ବୁଲିକି ଫଟୋ ଫଟୋ ଟିକେ ଉଠେଇ ଦେଇକି ପଳେଇବୁ ଆଉ।
ସନି ମନ୍ଦିର ଆମ ଯାଜପୁର ବରନାଥର।
ସତରେ ମନ୍ଦିରକୁ ଆସିଲେ କେତେ ଶାନ୍ତି ଲାଗେ, ପୁରା ଥଣ୍ଡା ଲାଗୁଛି, ବସିବାକୁ ବଢ଼ିଆ ଲାଗୁଛି। ଯିବାକୁ ତ ଇଚ୍ଛା ନାହିଁ, ଆଉ ଛୁଆ ଦୁଇଟାଙ୍କୁ ବି ଘରେ ଛାଡ଼ିକି ଆସିଛି, ଯାହା ହେଲେ ଯିବାକୁ ହେବ, ଆଉ କ'ଣ କରିବା? ଟିକେ ବସିକି ଯିବା ବାବାଙ୍କ ପାଖରେ। ଆଉ ସବୁ ମନ୍ଦିର ଯେଉଁଠିକି ଯାଆନ୍ତୁ ଦେଖିବ, ମନ୍ଦିର ସ୍ଥାନ ହିଁ ବହୁତ ଶାନ୍ତି, ଆଉ କେତେ ଗରମ ବି ହେଉଥାଉ ଜଣା ପଡ଼ିବନି କିଛି, ବଢ଼ିଆ ଲାଗିବ ବସିବା।
ଭିଡ଼ ଲାଗୁଛି ଆଜି ଲାଷ୍ଟ ଶନିବାର। ଏ ଆମର ଆଗରେ ଆଗରେ ପଳେଇଲେଣି।
ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ସ୍କିପ୍ କରନ୍ତୁନି, ମୂଳରୁ ଶେଷ ଯାଏଁ ଦେଖନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦେବେ।
ହଁ ତ।
ସେପାଟେ ବାଟ ଅଛି ବା, ହେଇବା ସେଠି, ହେଇବା ସେଠି ଗୋଟେ ଗେଟ୍।
ଏଟା ମଶାଣି।
ମଶାଣି ଯାଇକି ସେଠି ହେଲେ।
କୋଉଟା ମଶାଣି?
ମଶାଣି ସେପଟେ, ମଶାଣି ସବୁବେଳେ ପାଇଁ ଖୋଲା।
ଆଚ୍ଛା, ମଶାଣିଟା ସେପଟରେ।
ହଁ।
ମୁଁ ବୁଝେଇ ପଟେ। ଏଇଟା ଆମ ଯାଜପୁରର କ'ଣ?
ବାରିଣୀ ପଡ଼ିଆ।
ବାରିଣୀ ପଡ଼ିଆ ମଶାଣି ମନ୍ଦିର। ଆମର ଯିଏ ଯିଏ ମରନ୍ତି ଏଇଠିକି ଆସନ୍ତି।
ମରନ୍ତି ମନ୍ଦିର।
ତମେ କୋଉଠିକି ଆସିବ? ଯାଜପୁର ଏଇଠିକି ଆସ।
ମୋର ବାରିଣୀ ପଡ଼ିଆ ପା।
ଏଇଟା ଆମର ବାରିଣୀ।
ଯୋଉଠି ମରେ ବାରିଣୀ ପଡ଼ିଆ।
ଆମର କ'ଣ ଏଇ ଦଶାସିନୀ ଘାଟ ନୁହେଁ କି? ଦଶାସିନୀ ଘାଟ। ଆମର ଯିଏ ମରିବେ ଏଇଠିକି ହିଁ ଆସିବେ।
ବାରିଣୀ ପଡ଼ିଆ ଦଶାସିନୀ ଘାଟ।
ଇଏ ଲୋକଟି ଯିବା ପାଇଁ ଭାରି ଇଚ୍ଛା କଲାଣି। କାମ ଚାଲିଛି ଆହୁରି।
ମିଟୁ କତି କରୁଛୁ କି?
ନା, ମୁଁ ଭିଡ଼ିଓ କରୁଛି, ସେ ଦେଖିବ, ତା କତିକି ପଠେଇଦେବି ପଛରେ, ହେଲା।
ହେ ପ୍ରଭୁ, ପ୍ରଭୁ ତମର ଇଚ୍ଛା ପ୍ରଭୁ, ତୁମରି ହାତ ଗୋଡ଼ ତଳୁ ତଳୁ ନେଇଯା ପ୍ରଭୁ। ଯିବା କି ବାରିଣୀ, ଯିବା କି ବାରିଣୀ ପଡ଼ିଆ?
ବାରିଣୀ ପଡ଼ିଆ ଭିତରକୁ ଯିବା। ହେ, ବାରିଣୀ ପଡ଼ିଆ ଭିତରକୁ ଯିବୁ ଭୋଗ ନେଇକି? ଭୋଗ ଧରିଛ, ବାରିଣୀ ପଡ଼ିଆ ଭିତରକୁ ଯିବ?
କାହିଁକି ଯିବା? ସାନ ଥିବ ହେଇଲେ।
ଥାଉ, ସାନ ଦେଖି ଆସିବା ଭଲ ନା। ଭୋଗ ଏଇଠି ତାର ରହିଲା, ତାର ସମସ୍ତଙ୍କୁ ଦେଖିଲା, ଓଷା ବାର ଭଲ ମନ୍ଦ।
ଏ ଗୁପଚୁପ ଟିକେ ଖାଇବା ଇଲୋ ସାବିତ୍ରୀ, ଏ ଗୁପଚୁପ
ତମେ କଣ ରହିବ? ତମେ ଏଠି ରହିବନି, ତମ ଯିବ ତମ ଗାଁ।
ଆସିନି।
ଏବେ ନୁହେଁ, ମୁଁ କହିଛି ମୁଁ ଯୋଉଠି ମରେ ନା କାହିଁକି ମୋ ବାରିଣୀ ପଡ଼ିଆ।
ତମ ମନେ ମନେ କହିଦଉଛ ତମ ପୁଅ।
ମୁଁ ତ ପୁଅମାନଙ୍କୁ ବା କହିଦେଇଛି, ମୁଁ ଯୋଉଠି
No, no.
ମୋ ବାପ ବୋଉ କଥା, ମୋ ସବୁ ସର୍ବସ୍ୱ ମୋର ରହିଛନ୍ତି ସେଠି। ମୋର କିଏ ଅଛି?
ତମ ଶାଶୁଘର ଲୋକ?
ମୋ ଶାଶୁ ଲୋକ।
କିଏ ଅଛନ୍ତି?
ଶାଶୁ ଶ୍ୱଶୁର ରହିଲେନି ଗୋଟେ ଜାଗାରେ।
ତମେ ତ ଏଇଠି ଥିବ, ଏଇଠି ଇଏ ହବନି।
ସେମିତି କହିହବନି, ସେମିତି କହିହବନି।
ଗାଡ଼ି ଯେମିତି ଆସୁଛି ଚାଲି ଯାଉଛି।
ଆଲୋ ମୁଁ
ନା, ଚାହିଁଲେ ବି ସବୁ ହବ।
ନା, କୁଆଡୁ ଲୋକ ଆସୁଛନ୍ତି?
କିଏ ଲୋକ କୋଉଠୁ କୋଉଠୁ ଆସୁଛନ୍ତି। ଇଏ କଥା ରହିଥା, ସେ କଥା କହୁଛି।
ଗାଁରେ କଣ ସମସ୍ତେ କରେଇଦେବେ?
ଶୁଣୁ ଶୁଣୁ, ହେଇ ଲୋକ ହେଇ ତାପରେ ଯାଉଛନ୍ତି ଏ ଯୋଉ ଏଠିକି କଣ ପୁରୀକି, କୋଉଠୁ କୋଉଠୁ ଲୋକ ଫେର ଯାଉଛନ୍ତି ନା ସେଠିକି।
ହେଲେ ମୋ ସ୍ୱାମୀ ତ ମତେ କହୁଛି ମୁଁ ବରପଦି ନେମି।
ବରପଦି।
ଆମ ସେଠି ମଶା।
ଆମ ସେପଟେ।
କାଲି ଏଇଠି ଯୋଉ କାମ ହଉଛି, ଗୋଟେ ଲୋକଟା ମରିଗଲା।
ସେଇଠି ପା ଗଳି।
ଏଇଠି ଏଇଠି।
ଏଇ ଜାଗାରେ।
ସାଙ୍ଗେ ସାଙ୍ଗେ ଲୋ, କି ପାଣି ଗଲା ଲୋ, ଏମିତି ସାଙ୍ଗେ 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 ଜୀବନ ନେଇଗଲା।
ଆଉ ଦେଖୁନୁ କେତେ ତାର ଯାଉଛି ପାଣି, ଦେଖୁଛୁ ନା ଆଗେ? ତାପରେ ତାର ଆୟୁଷ ସେତିକି କହିଲେ କଣ ଯିବ।
ଆଣ୍ଠିଏ ପାଣିରେ ବି ମରିବ।
ହଁ।
ତମେ ନିମ ନଉନା ଏଠୁ।
ମାଇଁ ଯାଉଛ? ସେଠୁ ଆଇଲଣି? ସେଠି ଲୋକ ହେଇଛନ୍ତି ନା ଆଜି ଲାଷ୍ଟ ପା।
ସଞ୍ଜ ଦେଇ ଦେଇକି ଯିବୁ ତ?
ସଞ୍ଜ ଫଞ୍ଜ ଦେଇ ଦେଇକି ପାଣି ଫୁଣା ରଖିଦେଇକି 7ଟାରେ ଯିବା।
ମତେ 7ଟାରେ ଆମେ ତ କହିବା।
ଖାଇ ପିଇକିରି ଆସିବ,
ଖାଇକି ଆସିବ।
ଆଉ କେତେବେଳେ ବାହାରିଯିବ?
ତମେ ଯିବ, ଖାଇକି ଆସିବ। ସମସ୍ତେ ଯିଏ ଯିବ ଖାଇକି ଆସିବ। ମୁଁ
ତୁ କଣ ଖାଇବ ଯେ ଉପାସ?
ନା, ମୁଁ ଖାଇବିନି।
ତୁ ଖାଇବୁ?
ଯୋଉ କଣ କହୁଥିଲି, ଆଜି ସିନା ଆସିନି ନା ଗୁଟୁ ବାଲା? ତୁ ଆସି
ଦେଖିଲା ସୁନା ଖାଇବନି।
अरे, कहना क्या चाहते हो?
ଖାଇବନି, ହଁ ଲୋ।
ଥିଲା, ତୁ ଯିବୁ ତ?
ହଁ।
ତମେ ଖାଇ ପିଇକି
ମୋ ମିଶୁ ଥିଲା, ମୋର ଇଏ ନଥାନ୍ତା।
ଆମ ମାମା କହିବ ମିଛରେ କହିବ ଗୁପଚୁପ ନାହିଁ, ମତେ କହିଥିଲା ନେଇକି ଆସି। କହିଲା ତୁ ତ ଆଜି ଖାଇବୁନି, ମୁଁ ନେଇକି
ସେ ଜାଣିଛି ସୁନା ଖୁଡ଼ିରା ଯାଉଛନ୍ତି, ଖାଇକି ଆସିବେ।
ହଁ ବା, ସେ ଜାଣିଯିବା
ତାର ପା ଆଜି ଉପାସନା କଣ? ମାମାର ଆଜି ଉପାସନା କଣ?
ଆମର ତ ଏଇଟା ଲାଷ୍ଟ।
ସବୁ ଏଇ ଯେତିକି କଥାବାର୍ତ୍ତା ହେଇଛ ବା ଗୋପିକି ଯାଉଛ, ସବୁ ଶୁଣିବ।
ଶୁଣୁ, ଯେତେ ଶୁଣିବା କଥା।
ତମେ ଏ ବାଟ ଆଇଲ ନା, ମୁଁ ଏଇ ବାଟ ଗଳିକି ବାହାରିଲି।
ଓଇ ଚଗୁଲୁ ଘର ଦେଇ।
ଗଳିଆ ଗଳିଆ ଗଳିଆ।
ହଁ, ଗଲେ ଗଲେ ମୁଁ ଆସିକି ତମେ ଏଇଠି ହେଇଛ, ମୁଁ ଯାଇ ତମ ପଛରେ।
ପ୍ରଭୁ ମା।
ମୁଁ ଦେଖିଲା ବେଳକୁ ଦୀପ ଲଗେଇଲା ଯାଇ ଲଗଉଛି।
ହଁ ପାଲେ କୋଉ ବାଟ ପଳେଇଲା।
ମୁଁ କିଛି କହିନି, ଯାଆନ୍ତୁ, ମୁଁ ଯାଉଛି।
ସେ ଚୁପ୍ ସହିତ ଚାପି ଚାପିକି ରହିକି ଟାକି ତଳେ ଯାଇ ଗୁଳି ମାରୁଛି ଆଉ।
ଦୀପ ଦେଇଥିଲେ ଏତିକି ଟିକେ ଟିକେ ତା ଦେହରେ ଛୋଟ।
ଆଲା କଣ ଉପରେ କଣ ବେଦି ବନ୍ଧା ହେଇଛି ନା କଣ ଲୋ? ଉପରେ କଣ ବେଦି ବନ୍ଧା ହେଇଛି ନଡ଼ିଆ ବାହୁଙ୍ଗା ପଡ଼ିକି?
କିଏ ଜାଣି ତାଙ୍କର କାହାର କଣ।
ବାହାଘର ହଉଥିଲା ନା ଲୁଗା? ତାପରେ ତାଙ୍କ ଘରୁ ସବୁ ଖାଇ।
ଶାଢ଼ୀ ପିନ୍ଧି ପୁରା ପତଳା ବଢିଆ।
ଏଟା ନା।
ମନ୍ଦିର ଫନ୍ଦିର ପିନ୍ଧିକି ଯାଏ।
ହଁ, ହେଲା ଅସୁବିଧା।
ମୋର ସେଇଦିନ ଗାଧେଇକି ଦେଇକି ଗାଧେଇକି ମାନେ ଶୁଖେଇ ସାକେଇ ଭାଙ୍ଗିକି ସେଇଠି ଥୋଇଦେଲି। କଣ
ଆମ ଘରୁ ଗୋଟେ ଆଣିଥିଲି ଆହୁରି ବଢିଆ।
ମାନେ ଦେଲା ଭଳିଆ ଗୋଟେ ଦେଖାଲା ଭଳିଆ ଦେଇଥାନ୍ତା।
କିନ୍ତୁ ଧୋଇଲେ।
ଏଇଟା ଆମ ଜଗନ୍ନାଥ ମନ୍ଦିର।
ବାହାଘର, ବ୍ରତଘର, ପ୍ରଭୁ ବାହାଘର। ଆସୁ ଯିବା ଜଗନ୍ନାଥ ଦେଖି।
ଓଲଟା ତମେ ଏଇ ବାଟେ ନ ଯାଇକି ଫେର।
ଶୁଣ, ତୁ ଆଜି କଣ ଖାଇବୁ ନା ଫେରେ?
ମୁଁ କହୁଛି, ଭାବୁଛି 4ଟା ବେଳକୁ ବାସନ କୁସନ ମାଜି ସାରିକି ଗ୍ୟାସ୍ ଫ୍ୟାସ୍ ପୋଛିକି ସୁଜି ହାଲୁଆ।
ଭଜା ହବ, ଘିଅ ଦେହରେ ଭାଜିଦବୁ।
ହଁ, ସୁଜି ପ୍ରଣାଳୀଟା ଟିକେ କହିଲେ, ହାଲୁଆ ପ୍ରଣାଳୀଟା କେମିତି ହବ କହିଦିଅ।
ସୁଜିଟାକୁ ଲାଲ କରିକି ପୁରା ଭାଜିଦବ ଘିଅ ଫିଅ ପକେଇକି। ଭାଜି ଦେଇକି ତାକୁ କ୍ଷୀର ଦେଇ ଦେଇକି, ନହେଲେ ଅମୁଲ ଦେ, କ୍ଷୀର ଦେ, ଯାହା ନଡ଼ିଆ ଦେଇକି, କାଜୁ କିସମିସ।
ଅମୁଲ ଦେଇକି, ନଡ଼ିଆ ଦେଇକି, କାଜୁ କିସମିସ ପକା ହେଇକି କ୍ଷୀରିଟା।
ଖିସମିସ ପକେଇବୁନି, କାଜୁଟା ପକେଇବୁ, ଭଲ ଲାଗେ।
କାଜୁ ପକା ହବ।
କାଜୁ ଆମ୍ବିଳା ଆମ୍ବିଳା ଲାଗୁଛି, କିନ୍ତୁ ଖିସମିସଟା ବାଗ ଲାଗୁନି।
ଦେଲେ କଣ କହନି?
ଦି ପ୍ରକାର ଅଛି, ଗୋଟେ ଆମ୍ବିଳା ଅଛି, ଗୋଟେ ମିଠା ଅଛି।
ମୁଁ ଖିସମିସ ପକଉନି କ୍ଷୀରିରେ।
ଦି ପ୍ରକାର କିସମିସ ଅଛି, ଗୋଟେ ପ୍ରକାର ନୁହଁ।
ମୁଁ ସେଦିନ ହାଲୁଆ କରି ଖିସମିସ ପକେଇବି, ଖାଲି କାଜୁ ପକେଇକି, କାଜୁ
ହାଲୁଆ କରିବ, ପାଟିରୁ ଛାଡ଼ିବନି।
ହଁ, ପୁରା ହାଲୁଆଟା ମାନେ ରୁଆ ରୁଆଟା ହବ ହାଲୁଆଟା, ସେଇଟା ମସ୍ତ ଲାଗେ।
ଭଲ ଲାଗେ।
ଆଉ ବେଶୀ ମୋର ବଡ଼ ଦାନା ତ ସବୁବେଳେ ଆଣେ।
ବଡ଼ ଦାନା ସୁଜିଟା ଆଣିବ, ବଢିଆ।
ଆଚ୍ଛା।
ମୁଁ ସବୁବେଳେ ବଡ଼
ଆଉ ଗୋଟେ ରେସିପି ବିଷୟରେ କୁହ।
କଣ?
ଆଜି ଏଟା ହେଲା ସୁଜି ହାଲୁଆ, ଆଉ ଗୋଟେ ରେସିପି କୁହ ଯେ।
ଆଉ କଣ ମୁଁ ଆଉ କଣ
ଟିକେ ସାଙ୍ଗମାନେ ଆମର ଶିଖିଯିବେ ଆମ ଭଲ।
ମୋ ମା।
ହେଲେ ତୁ ଖାଲି ହାଲୁଆ ଖାଇକି ରହିଯିବୁ?
ହାଲୁଆ ଖାଇକି ରହିଯିବୁ କଣ?
ମିଠା ଗୁଡ଼ା ଭଲ ଲାଗିବନି ଉପମା।
ବେଶୀ ମିଠା ଦବନି, ବେଶୀ ମିଠା ନୁହଁ, ଅଳ୍ପ ମିଠା ଦେଇ।
अरे, कहना क्या चाहते हो?
ସେ ସେଇଭଳିଆ ହବ ନା ଆଉ। ସୁଜିଟା ହାଲୁଆଟା ରୁଆ ରୁଆ ହେଇକି ହେଇଥିବ ମାନେ ବେଶୀ ପାଣି ଦେବୁନୁ, ବେଶୀ ତାକୁ ସିଝେଇବୁନୁ, ସିଝେଇଲେ ଆଣ ଆଣୁଆ ଉଠିବ।
ସବିତା, ତମେ କ'ଣ ଖାଇବ?
ଯିବୁ ନା ମନ୍ଦିର? ଯିବୁ ନା?
ଯା ତମେ, ମୁଁ ଯାଇ।
ବୁଲି ଆସିବୁ। ଆଉ ଥରେ ଠାକୁରଙ୍କ ଯୋଗ ଅଛି, ବୁଲି ଆସିବୁ କ'ଣ?
ମା ଲକ୍ଷ୍ମୀଙ୍କ ମନ୍ଦିର।
ପ୍ରଭୁ।
ହେ ପ୍ରଭୁ, ମା ଲକ୍ଷ୍ମୀ। ହଉଛି ଲୋ ସେ। ହେ ପ୍ରଭୁ, ସୁନା ଧରି। ଠାକୁର ଅଛନ୍ତି ଜଗନ୍ନାଥ। ଠାକୁର ଭିତରେ ପାଟି କରୁଛି, ସେଇଥିପାଇଁ ଡର ଲାଗୁଛି।
ନା, ପାଟି କରିବେନି। ଆମ ବାହାଘର ପରେ ଉଠେଇଥିନୁ।
ସେ ବାହାଘର ଫାହାଘରରେ ଦେବେ ଲୋ, ସେମିତିରେ ଦେବେନି।
ଅନ୍ତନାରାୟଣ ଠାକୁରଙ୍କ କତିରେ ମା ମନା କରିଛନ୍ତି ମୋବାଇଲ ଉଠେଇବା ପାଇଁ।
ହଁ ବା, ସବୁଆଡ଼େ। ସୁନା, ତୋର ମନେ ଅଛି ନା? ହଁ ଲୋ, ଛଡ଼େଇକି ନେଇଗଲେ କହନା। କହିଲେ ସେଠି ଅଫିସରେ ଆଗେ ଜମା ହବ, ତାପରେ ସେଠୁ ଆଣିବ।
ଯା, 5000 ଟଙ୍କା ଦିଅ, ଆଣିବ। ତାପରେ ପୁଣି ସେ ଆମ।